ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, 2021-22 ଶିକ୍ଷାବର୍ଷ ତୁମମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସରସ୍ୱତୀ ଶିଶୁ ମନ୍ଦିର ପଟ୍ଟାମୁଣ୍ଡାଇ। କରୋନା ମହାମାରୀ କବଳିତ ସାରା ବିଶ୍ୱ, ତେଣୁ ତୁମମାନଙ୍କର ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟ ବନ୍ଦ ରହିଛି। ତୁମେମାନେ ଘରେ ରହି ଅନଲାଇନ୍ ଶିକ୍ଷା ଗ୍ରହଣ କରିବ, ଅର୍ଥାତ୍ ଏଇ ମୋବାଇଲରେ ଗୁରୁମା ଯେଉଁ ପାଠ ପଠାଇବେ, ତୁମେ ତାହାକୁ ପଢ଼ିବ। ଏବେ ଆମ ସହିତ କିଛି ନୂଆ ଭାଇ ଭଉଣୀ ଅଛନ୍ତି ଶିଶୁ ପ୍ରାରମ୍ଭ ଶ୍ରେଣୀର, ଏବଂ ଶିଶୁ ପ୍ରାରମ୍ଭ ଶ୍ରେଣୀରେ ଯେଉଁ ଭାଇ ଭଉଣୀ ପୂର୍ବ ବର୍ଷ ପଢ଼ୁଥିଲେ, ସେମାନେ ଏବେ ଶିଶୁ ବୋଧ ଶ୍ରେଣୀରେ ପଢ଼ିବେ। ତେଣୁ ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁଜୀ ଗୁରୁମାଙ୍କ ତରଫରୁ ବା ସମସ୍ତ ଗୁରୁମାଙ୍କ ତରଫରୁ ତୁମମାନଙ୍କୁ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା ଜଣାଉଛି। ଆଜି ନୂତନ ଶିକ୍ଷାବର୍ଷର ପ୍ରଥମ ଦିନରେ ତୁମମାନଙ୍କ ପାଇଁ କିଛି ନୂଆ ବିଷୟ ରହିଛି। ପ୍ରଥମ ଦିନରେ ଆମେ ଆଜି ଶିକ୍ଷା ଗ୍ରହଣ କରିବା କିଛି ନୂଆ କଥା, ଆମ ଦେବାଦେବୀଙ୍କର ପରିଚୟ ପାଇବା ଏବଂ ପ୍ରଣାମ କରିବା ଆମ ଦେବାଦେବୀଙ୍କ ପାଦ ତଳେ। ତୁମମାନଙ୍କର ସୁସ୍ଥ ନିରୋଗ ଜୀବନର କାମନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ। ଭଗବାନ ତୁମକୁ ସବୁଦିନେ ସୁସ୍ଥ ଓ ନିରୋଗ ରଖନ୍ତୁ ଏବଂ ବିନମ୍ର ନିବେଦନ କରୁଛି ଅଭିଭାବକ ମଣ୍ଡଳୀଙ୍କୁ, ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସହିତ ସହଯୋଗ ରଖିବେ। ସମସ୍ତ କ୍ଷେତ୍ରରେ, ସମସ୍ତ ବିଷୟରେ ଆମ ସହିତ ସହଯୋଗ କରିବାର ଆଶା ରଖୁଛି। ନମସ୍କାର।